ରାଜଧାନୀରେ ଖୋଲିଲା 24 ଘଣ୍ଟିଆ ଶସ୍ୟ ଏ.ଟି.ଏମ, କେମିତି ସୁବିଧା ପାଇବେ ହିତାଧିକାରୀ? ସାଧାରଣତଃ ଏ.ଟି.ଏମରୁ ଟଙ୍କା ବାହାରୁଥିବା କଥା ସମସ୍ତେ ଜାଣିଛନ୍ତି। ମାତ୍ର ଏଣିକି ଏ.ଟି.ଏମରୁ ଖାଦ୍ୟଶସ୍ୟ ବାହାରିବ। ସାଧାରଣ ଭାବେ ଏ.ଟି.ଏମରୁ ଟଙ୍କା ବାହାରୁଥିବା କଥା ସମସ୍ତେ ଜାଣିଛନ୍ତି। ମାତ୍ର ଏଣିକି ଏ.ଟି.ଏମରୁ ଶସ୍ୟ ବାହାରିଯିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏକ ଶସ୍ୟ ଏ.ଟି.ଏମ ସ୍ଥାପନ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏ.ଟି.ଏମକୁ ଉଦ୍ଘାଟନ କରିଛନ୍ତି। ଏ.ଟି.ଏମ ସ୍ଥାପନ ହେବାରେ ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏକ ଶସ୍ୟ ଏ.ଟି.ଏମ ସ୍ଥାପନ କରାଯାଉଛି। ଏହି ଏ.ଟି.ଏମରେ 24 ଘଣ୍ଟିଆ ଚାଉଳ, ଗହମ ଉପଲବ୍ଧି ହେବ। ଏହି ଶସ୍ୟ ଏ.ଟି.ଏମ ଚୋରି, ଦଲାରି ଆଦି ବେଆଇନ କାର୍ଯ୍ୟରେ ରୋକ ଲଗାଇବ ବୋଲି କୁହାଯାଉଛି। ଏଣିକି ହିତାଧିକାରୀମାନେ ଆଉ ଡିଲରଙ୍କ ପାଖରେ ଆଣ୍ଠେଇବେ ନାହିଁ। ସମସ୍ତେ ହିତାଧିକାରୀମାନେ ଏହି ଏ.ଟି.ଏମରୁ ଚାଉଳ, ଗହମ ନେଇପାରିବେ। ସୂଚନାଯୋଗ୍ୟ ଯେ, ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ରାଜ୍ୟର ପ୍ରଥମ ଗ୍ରେନ୍ ଏ.ଟି.ଏମ ପ୍ରତିଷ୍ଠା ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଏନେଇ ଗତବର୍ଷ ଡିସେମ୍ବର ମାସରେ ସୂଚନା ଦିଆଯାଇଥିଲା। ତେବେ ଏହି ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କୁ ପ୍ରଥମେ ମେସିନରେ ବାୟୋମେଟ୍ରିକ୍, ରାସନ କାର୍ଡ଼, ଆଧାର କାର୍ଡ଼ର ସୂଚନା ଦେବାକୁ ପଡ଼ିବ। Bureau report, Mandira TV.